50 ବର୍ଷରେ ଫିଟ୍ ଆଉ ଫାଇନ୍, ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଟ୍ରାକସୁଟ୍ ବଦଳରେ ଶାଢ଼ୀ ପିନ୍ଧି ଦୌଡ଼ ପ୍ରତିଯୋଗିତାରେ ଭାଗ ନିଅନ୍ତି। ଜଣେ ହାଉସ୍ ୱାଇଫ୍, କିନ୍ତୁ ବର୍ତ୍ତମାନ ଏବେ ସାରା ଦେଶରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଅନେକ ମେଡ଼ାଲ ମଧ୍ୟ ପାଇଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର କଳିଙ୍ଗବିହାରର ବବିତା ଦେବଦର୍ଶନୀ। ମ୍ୟାଡ଼ାମ୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ମ୍ୟାଡ଼ାମ୍, ଗୋଟେ କଥା ପଚାରିବି ଯେ ପୁଅ ପିଲାଙ୍କୁ କେତେ ଦରମା ପାଉଛନ୍ତି ତାହା କେବେ ପଚରାଯାଏନି, ଆଉ ମହିଳା ବା ଝିଅଙ୍କୁ ସେମାନଙ୍କର ବୟସ କେବେ ପଚରାଯାଏନି। ସତରେ ମ୍ୟାଡ଼ାମ୍, ଆପଣଙ୍କର ବୟସ 50?
ହଁ, ମୋତେ 50 ବର୍ଷ ଆଉ ମୁଁ ଜଣେ ଗୃହିଣୀ, କିନ୍ତୁ ଏବେ ଗଣଦୌଡ଼ରେ ସବୁ ଭାଗ ନେଉଛି।
ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କ ଫିଟ୍ ଆଉ ଫାଇନ୍, ଯେଉଁ ଫିଟନେସ୍ର ରାଜ କ'ଣ ଆଉ ଫଣ୍ଡା କ'ଣ? କେମିତି ଆପଣ ଏ ଯେଉଁ ଏଭଳି ଶାଢ଼ୀ ପିନ୍ଧି ଦୌଡ଼ିବା ପାଇଁ କାହିଁକି ଚିନ୍ତା କଲେ?
ମୁଁ ଆଜି ଆମର ଭାରତର 50% ମହିଳା ଆଜି ବି ଶାଢ଼ୀ ପିନ୍ଧନ୍ତି ଆଉ ଆଜି ବି ମୁଁ ଦେଖିଛି କେତେ ଜଣ ଚାକିରି ବି କରୁଛନ୍ତି ଆଉ ଗୃହିଣୀ ସମସ୍ତେ ଶାଢ଼ୀ ବି ପିନ୍ଧୁଛନ୍ତି। ତେଣୁ ମୁଁ ଭାବେ ଯଦି ଏଇଟା ଫିଟନେସ୍ ପାଇଁକି ଆମେ ଦୌଡ଼ିବା, ତାହେଲେ ଡ୍ରେସ୍ କୋଡ଼୍ କିଛି ନେସେସରି ନୁହେଁ। ଆମେ ଶାଢ଼ୀ ପିନ୍ଧି ବି ଦୌଡ଼ି ପାରିବା, ଯୋଗ କରିପାରିବା, ସବୁ କିଛି କରି ବି ପାରିବା।
ମ୍ୟାଡ଼ାମ୍, ଯେଉଁ ଶାଢ଼ୀ ପିନ୍ଧି ଦୌଡ଼ିବା ଏଇଟା ଗୋଟେ ଏ ଯେଉଁ କାହିଁକି ଏଇଟା ଆପଣ ମନରେ ଆସିଲା? ତ ଆପଣ ଚାହିଁଥିଲେ ବି ଆପଣ ଟ୍ରାକ୍ ସୁଟ୍ ପିନ୍ଧି ମଧ୍ୟ ଦୌଡ଼ି ପାରିଥାନ୍ତେ ଫିଟନେସ୍ ପାଇଁ। ଶାଢ଼ୀ ପିନ୍ଧିବା ପାଇଁ କାହିଁକି ଆପଣ ଗୋଟେ ମନ କଲେ ଆଉ କାହିଁକି ଏଇଟା, କାରଣ ଏ ପ୍ରେରଣା କେଉଁଠୁ ପାଇଲେ?
ମୋତେ ଥରେ ଜଣେ ମହିଳା ପଚାରିଲେ, ଆଉ ଆପଣ ତ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦୌଡ଼ି ଦେଉଛନ୍ତି, କିନ୍ତୁ ଆପଣ ଶାଢ଼ୀ ପିନ୍ଧି କ'ଣ ଦୌଡ଼ି ପାରିବେ? ମୁଁ କହିଲି ହଁ, କାହିଁ ଦୌଡ଼ି ହେବନି? ତାପରେ ମୁଁ 5 କିଲୋମିଟରରୁ ଷ୍ଟାର୍ଟ କଲି ଆଉ 10 କିଲୋମିଟର ଦୌଡ଼ିଲି, ହାଫ୍ ମାରାଥନ୍ ଦୌଡ଼ିଲି ଆଉ ଏବେ ରିସେଣ୍ଟଲି ଟାଟା ମୁମ୍ବାଇ ମାରାଥନରେ 42 କିଲୋମିଟର ଶାଢ଼ୀ ପିନ୍ଧି, ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ଦୌଡ଼ିକିରି ଶେଷ କଲି।
ମ୍ୟାଡ଼ାମ୍, କହିପାରିବା ଯେମିତି କହୁଥିଲେ ଆପଣ ବର୍ତ୍ତମାନ 50 ବର୍ଷ ହେଲାଣି, ଏତେ ଫିଟ୍ ଫାଇନ୍ କେମିତି ଆପଣ ଘର ସହିତ ଏ ସବୁକୁ ମେଣ୍ଟେନ୍ କେମିତି କରନ୍ତି, କ'ଣ କେମିତି କରନ୍ତି ସବୁ?
ମୁଁ ପ୍ରାୟ ସକାଳୁ ଉଠିକି ଯେତେବେଳେ ସମୟ ପାଏ, ବଡ଼ି ଭୋରୁ ଉଠିକି ଦୌଡ଼ା ଦୌଡ଼ି କରେ, ତାପରେ ଯୋଗ ବି କରେ ଆଉ ତାପରେ ଘର କାମ ଆରମ୍ଭ ହୁଏ।
ମ୍ୟାଡ଼ାମ୍, ଆପଣ ଯେମିତି ଶାଢ଼ୀ ପିନ୍ଧି ଦୌଡ଼ିଲା ବେଳେ ନିହାତି ଭାବରେ ଆପଣ ଅନେକ ଜାଗାରେ ଆପଣ ପ୍ରତିଯୋଗିତାରେ ଭାଗ ନେଇଥିବେ, ତ ସେଇଠି କେମିତି ଲୋକଙ୍କର ରେସ୍ପନ୍ସ କେମିତି ଥାଏ?
ଲୋକମାନେ ଏତେ ପ୍ରେଜ୍ କରନ୍ତି ଆଉ କମ୍ପ୍ଲିମେଣ୍ଟସ୍ ଦିଅନ୍ତି କି ଆଉ କେବେ କଷ୍ଟ ଲାଗେନି କି ଶାଢ଼ୀ ପିନ୍ଧି ଦୌଡ଼ିବା ପାଇଁ। ଆଉ ରିସେଣ୍ଟଲି ମୁମ୍ବାଇରେ ତ ବହୁତ ସାରା ମୁମ୍ବାଇକର ମାନେ ରୋଡ଼କୁ ଆସି ଏତେ ହଗ୍ କରିଦିଅନ୍ତି, କୁଣ୍ଢେଇ ପକାନ୍ତି ଯେ ସବୁ କୁଣ୍ଢେଇ ପକାନ୍ତି କି ନିଜକୁ ବହୁତ ଖୁସି ଲାଗେ କି ଯାହା ହଉ ମୁଁ ଆଜି ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିକି ମୁଁ ଦୌଡ଼ୁଛି, ସେଥିପାଇଁ ଲୋକମାନେ ମୋତେ ଏତେ ଆପ୍ରିସିଏଟ୍ ବା ଲଭ୍ ଦେଉଛନ୍ତି।
ମ୍ୟାଡ଼ାମ୍, ଯେମିତି କହୁଥିଲେ ଆପଣ ଯେ ମାନେ ହ୍ୟାଣ୍ଡଲୁମ୍ ପିନ୍ଧନ୍ତି, ହ୍ୟାଣ୍ଡଲୁମ୍ ପିନ୍ଧି ପରେ କ'ଣ ଆପଣ ମାନଚିତ୍ର କ'ଣ ଆପଣଙ୍କ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ଶାଢ଼ୀ ପିନ୍ଧି?
ମୁଁ ଚାହେଁ ଆମର ଦେଶରେ ଆଉ ଦେଶ ବାହାରେ ଆମ ଓଡ଼ିଶାର ଏତେ ଭଲ ହ୍ୟାଣ୍ଡଲୁମ୍, ଆମ ଶାଢ଼ୀ, ତେଣୁ ସମସ୍ତେ ଜାଣନ୍ତୁ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍କୁ, ସେଥିପାଇଁକି ମୁଁ ଶାଢ଼ୀ ପିନ୍ଧି ଦୌଡ଼ୁଛି।
ଯେମିତି ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରେ ଖବର ହେଇଥିଲା ଯେ ଶାଢ଼ୀ ପିନ୍ଧି ମହିଳା ଦୌଡ଼ୁଛନ୍ତି, ତ ନିହାତି ଭାବରେ ଆମେ ଯାହା ଯେତିକି ଆମେ ଖବର ପାଇଲୁ ଯେ ଆପଣ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏ ଶାଢ଼ୀ ପିନ୍ଧି ଦୌଡ଼ୁଛନ୍ତି।
ହଁ, ମୁଁ ଆକ୍ଚୁଆଲି ଓଡ଼ିଶାର ମାନେ ପ୍ରଥମ ମହିଳା ଆଉ ମୁଁ କଳିଙ୍ଗ ରନର୍ସ, ଆମର ଗୋଟେ ରନିଂ ଗ୍ରୁପ୍ ଅଛି ଆମ ଭୁବନେଶ୍ୱରରେ, ମୁଁ ସେଇ ରନିଂ ଗ୍ରୁପ୍ରୁ ବିଲଙ୍ଗ କରେ। ସେଇଠି ଆମର ସେଇ ଗ୍ରୁପ୍ରେ ଆମର ଓଡ଼ିଆ ଲୋକ ସବୁ ଯିଏ ବି ଦେଶ ବିଦେଶରେ ଆମ ରାଜ୍ୟ ବାହାରେ ଯିଏ ରହୁଛନ୍ତି, ସମସ୍ତେ ସେଇ ଗ୍ରୁପ୍ରେ ଅଛନ୍ତି। ମୁଁ କଳିଙ୍ଗ ରନର୍ସରୁ ରିପ୍ରେଜେଣ୍ଟ କରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି ଆମେ କହିବା, ବର୍ତ୍ତମାନ ଏବେ ଗାଁ ସାହିରୁ ବର୍ତ୍ତମାନ ସଂସଦ ସବୁଠି ଏବେ ମହିଳା ସମସ୍ତଙ୍କୁ ଏବେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଅନେକ ମଧ୍ୟ ଦେଖିବେ କି ପ୍ରମିଳା ବିଶୋଇ ଯିଏକି ଆସ୍କା ଲୋକସଭା ସଂସଦ କ୍ଷେତ୍ରରେ ସେ ଏବେ ସାଂସଦ ମଧ୍ୟ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ମହିଳା ସଶକ୍ତିକରଣକୁ ରାଜ୍ୟ ସରକାର ଯେଉଁମାନେ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଫୋକସ୍ କରୁଛନ୍ତି, ଜଣେ ମହିଳା ହିସାବରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏଇ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବାର ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। ମୁଁ ଚାହେଁ ଆମର ସବୁ କ୍ଷେତ୍ରରେ ଆମ ଓଡ଼ିଆ ମହିଳାମାନେ ଆଗକୁ ଆସନ୍ତୁ।
ଆଉ ଗୋଟେ କଥା ଯଦି କହିବା, ଦେଖିବେ କି ମିଶନ ଶକ୍ତି ଏବେ ଗଠନ କରାଯାଇଛି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ସେମାନେ ବର୍ତ୍ତମାନ ଏବେ SHG group ଥିଲା, ସେମାନେ ବର୍ତ୍ତମାନ ଏବେ ଉଦ୍ୟୋଗୀପତି ହେଇସାରିଲେଣି ମଧ୍ୟ। ସେମାନେ ଏବେ ହାଣ୍ଡିଶାଳରେ ନାହାନ୍ତି, ସିଧାସଳଖ ବିମାନରେ ଉଡ଼ାଣ କରୁଛନ୍ତି, ଦୁବାଇ ଭଳି ବାହାର ଦେଶକୁ ଯାଉଛନ୍ତି। ଆପଣ ଜଣେ ମହିଳା ହିସାବରେ ଶୁଣିଲା ବେଳକୁ, ଏଭଳି ପଦକ୍ଷେପ ଶୁଣିଲା ବେଳକୁ କେତେ ଆପଣଙ୍କୁ ପ୍ରାଉଡ୍ ଫିଲ୍ କରେ?
ହଁ, ମୁଁ ନିଜକୁ ଓଡ଼ିଆ ଭାବରେ ବହୁତ ପ୍ରାଉଡ଼ ଫିଲ୍ କରେ। ଯାହା ହଉ, ଆଜି ଆମର ମହିଳାମାନେ ହାଣ୍ଡିଶାଳରୁ ଯାଇ ନିଜକୁ ଦେଶ ବିଦେଶରେ ପ୍ରତିପାଦିତ କରିପାରିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରେ। ହଁ, ଆଉ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ। ଆଗକୁ ଆମର ମହିଳାମାନେ ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଆଉ ନିଜର ଟ୍ୟାଲେଣ୍ଟ ଯାଇକି ଦେଖେଇ ପାରିବେ।
ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ କହିବେ, ଯେତେବେଳେ ଆପଣ ଧାଁ ଦୌଡ଼ ଲାଇଫ୍ରେ ଯାଉଛନ୍ତି, ସୋସିଆଲ ମିଡ଼ିଆରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ସେ ଭିତରେ ନିଜକୁ ଫିଟ୍ ରଖିବା ଆଜିକା ଦିନରେ ଏକ୍ସରସାଇଜ, ବ୍ୟାୟାମ ଗୁଡ଼ା କେତେ ଜରୁରୀ?
ନା, ଆଜିର ଦୁନିଆରେ ଏକ୍ସରସାଇଜ ବହୁତ ଜରୁରୀ, ବ୍ୟାୟାମ ନିଜକୁ ସୁସ୍ଥ ରଖିବା ପାଇଁ ଆଉ ମାନସିକ ସ୍ତରରେ ସମସ୍ତେ ସୁସ୍ଥ ରହିବା ବହୁତ ଜରୁରୀ। ଆଉ ଯଦି ମା ମାନେ ସୁସ୍ଥ ରହିଲେ, ତାହେଲେ ପିଲାମାନଙ୍କୁ ସେମାନେ ସୁସ୍ଥ ରଖିପାରିବେ ଆଉ ନିଜ ପରିବାରକୁ ବି ସୁସ୍ଥ ରଖିପାରିବେ। ଆଉ ଆମର ତ ପରିବାର ସୁସ୍ଥ ରହିଲେ ଆମର ରାଜ୍ୟ ଆଗେଇବ, ରାଜ୍ୟ ଆଗେଇଲେ ତ ଦେଶ ଆଗେଇବ।
ବର୍ତ୍ତମାନ ସେଥିରେ ଦେଖିବେ କି ସମସ୍ତେ ଯେମିତି କହୁଛନ୍ତି, ଯେମିତି ଫିଟନେସ୍ କଥା କହିଲେ, ତ ଯେତେବେଳେ ଆପଣ ଶାଢ଼ୀ ପିନ୍ଧି ଦୌଡ଼ୁଛନ୍ତି, ବାହାରକୁ ଯାଉଛନ୍ତି, ଦେଖୁଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ୟଙ୍ଗ ଏଜ୍ର ଝିଅ ପଚାରୁଥିବେ ଯେ ମ୍ୟାଡ଼ାମ୍, ଆପଣ ଏତେ କେମିତି ଫିଟନେସ୍ ରହୁଛନ୍ତି? ସେମାନେ ଆପଣ ଦେଖିଲେ କେବେ ଗୋଟେ ଈର୍ଷାନ୍ୱିତ ହେଲା ଭଳିଆ କେବେ କିଛି ଏମିତି କଥା ହୁଅନ୍ତିନି?
ହଁ, ସମସ୍ତେ ବହୁତ କଥା ହୁଅନ୍ତି। ଆର୍ମିର ଲୋକମାନେ ଯେଉଁମାନେ ଦୌଡ଼ୁଥାନ୍ତି ଆଉ ସେମାନେ ସାଲ୍ୟୁଟ୍ ବି ମାରନ୍ତି, ବହୁତ ସାରା କମ୍ପ୍ଲିମେଣ୍ଟସ୍, ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ସବୁ ଦିଅନ୍ତି।
ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ବିଜି ରହୁଛନ୍ତି, ତ ଅନେକ ମାନେ ମଧ୍ୟ ଏଙ୍ଗେଜ୍ ରହୁଛନ୍ତି, ସେମାନଙ୍କୁ କ'ଣ କହିବେ ଆଉ ଆପଣ ଜଣେ ମା ହିସାବରେ ଅନ୍ୟ ମା ବା ଅଭିଭାବକମାନଙ୍କୁ କ'ଣ କହିବା ପାଇଁ?
ମୁଁ ଚାହେଁ କି ଯେ ସୋସିଆଲ ମିଡ଼ିଆରେ ହଁ ବ୍ୟସ୍ତ ରହିବା, କିଛି ବହୁତ ଜାଣିବା ଶିଖିବା ଜିନିଷ ଅଛି, ଦେଖିବା, କିନ୍ତୁ ସବୁବେଳେ ସେଥିରେ ବ୍ୟସ୍ତ ରହିବା ଭଲ ଜିନିଷ ନୁହେଁ। ଆଉ ସମସ୍ତେ ଏକ୍ସରସାଇଜ କିଛି ନା କିଛି, ଯୋଗ ହଉ, ଦୌଡ଼ା ହଉ, ଜଗିଂ ହଉ ବା କିଛି ବି ପ୍ରକାରର ଖେଳ ହଉ, ସମସ୍ତେ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଜରୁରୀ। ଶାରୀରିକ ପରିଶ୍ରମ କଲେ ଆମେ ମାନସିକ ସ୍ତରରେ ବି ସୁସ୍ଥ ରହିବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି କହିବା ଯେ କି ଯେଉଁ ଶାଢ଼ୀ ପିନ୍ଧି ଦୌଡ଼ୁଛନ୍ତି ଆପଣ, ତ ନିହାତି ଭାବରେ ଯେତେବେଳେ ପ୍ରଥମେ ପ୍ରଥମେ ଦୌଡ଼ୁଥିବେ, ଆପଣଙ୍କୁ ମଧ୍ୟ ଏ ଶାଢ଼ୀ ପିନ୍ଧି ଦୌଡ଼ୁଥିବା କଥା କହୁଛନ୍ତି। ଏବେ ବି ଅନେକ ପରିବାର ଅଛନ୍ତି ବା ଯେମିତି ମୁଣ୍ଡରେ ଓଢ଼ଣା ଦେଇ ମଧ୍ୟ ଯାଉଛନ୍ତି, ତ ଯେତେବେଳେ ଏଇଟାକୁ କେମିତି ଆପଣ ଦେଖନ୍ତି ଗୋଟେ ଫ୍ୟାମିଲି ହିସାବରେ?
ମୁଁ ତ ମୋତେ ଓଢ଼ଣା ଦେବା ପାଇଁକି ବହୁତ ଭଲ ଲାଗେ। ଆଉ ଯେଉଁଠି ସବୁ ମୁଁ ଫିନିସିଂ କରେ, ଫିନିସିଂ ଲାଇନ୍ର 100 ମିଟର ଆଗରୁ କି 200 ମିଟର ଆଗରୁ ମୁଁ ମୁଣ୍ଡରେ ସବୁବେଳେ ଓଢ଼ଣା ଦେଇକି ଫିନିସିଂ କରେ।
ପରିବାର କଥା ଯଦି କହିବା, ଓଡ଼ିଆ ଚାଲିଚଳଣି ପରମ୍ପରା କଥା ଯଦି କହିପାରିବା, ତ କେଉଁଠି ନା କେଉଁଠି ବାହାରକୁ ଗୋଡ଼ ବାହାର କରିବା ପାଇଁ ଦିଅନ୍ତି ନାହିଁ। ତ ଯେଉଁ କନଜରଭେଟିଭ୍ ଯେଉଁ ଚିନ୍ତାଧାରା କଥା କୁହାହେଉଛି, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ଫ୍ୟାମିଲିର ଚଳନି ଅଲଗା ଅଲଗା। ତେଣୁ ମୁଁ ଚାହେଁ କି ମହିଳାମାନେ ବହୁତ ଗୁଣର ଅଧିକାରୀ, ଛୋଟ ଛୋଟ ଯଦି ତାଙ୍କୁ ସୁବିଧା ଦିଆଯାଏ, ତାହେଲେ ସେମାନେ ଅନେକ ବାଟ ଆଗକୁ ଯାଇପାରିବେ।
ମ୍ୟାଡ଼ାମ୍, ବର୍ତ୍ତମାନ ଏବେ କୋଲକାତା, ଭାଇଜାଗ, ହାଇଦ୍ରାବାଦ ଆପଣ ଦୌଡ଼ି ସାରିଲେଣି, ତ ଆପଣଙ୍କର ନେକ୍ସଟ ଟାର୍ଗେଟ୍ ଏବେ କ'ଣ ଅଛି ଆଉ କେଉଁଠିକି ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏବେ ଲକ୍ଷ୍ୟ ରଖିଛି କି ମୋର ଓଡ଼ିଶା ଶାଢ଼ୀ ପିନ୍ଧି ମୁଁ ଆମର ପ୍ରଥମେ ଆମ ଦେଶର ସବୁ ରାଜଧାନୀରେ ହେଉଥିବା ଗଣଦୌଡ଼ରେ ମୁଁ ଦୌଡ଼ିବି। ତାପରେ ବିଦେଶରେ ଦୌଡ଼ିବା ପାଇଁ ବି ଇଚ୍ଛା ଅଛି। ଦେଖିବା, ସୁଯୋଗ ମିଳିଲେ ନିଶ୍ଚୟ ଯିବି।
ମ୍ୟାଡ଼ାମ୍, କ'ଣ ଯୁବପିଢ଼ିକୁ କ'ଣ ଅପିଲ କରିବେ? ଆପଣ ଯେମିତି କହିଲେ କି 50 ବର୍ଷରେ ଆପଣ ଫିଟନେସ୍ ପୁରା ତ ନିହାତି ଭାବରେ ଅଛି, ଫିଟ୍ ଅଛନ୍ତି, ତ ଅନ୍ୟମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସବୁ ଯୁବପିଢ଼ି ବା ସବୁ ମହିଳା, ସବୁ ବର୍ଗ, ବୟସ ବର୍ଗର ଲୋକମାନଙ୍କୁ ଅନୁରୋଧ କରିବି, ସମସ୍ତେ କିଛି ନା କିଛି ଶାରୀରିକ ବ୍ୟାୟାମ, ଯୋଗ, ପ୍ରାଣାୟାମ, ଦୌଡ଼ା, ସାଇକ୍ଲିଂ, ସୁଇମିଂ, ଯାହା ବି କର, କିଛି ବି କରନ୍ତୁ ଆଉ ଶାରୀରିକ ଆଉ ମାନସିକ ସ୍ତରରେ ସୁସ୍ଥ ରୁହନ୍ତୁ।
ଆମେ କଥା ହେଉଥିଲେ ଯିଏ ଥିଲେ କି ବବିତା ଦେବଦର୍ଶନୀ ଥିଲେ, ଯିଏକି ଶାଢ଼ୀ ପିନ୍ଧି ଓଡ଼ିଶାରେ ତଥା ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ସେ ରନିଂ ବା ଦୌଡ଼ ପ୍ରତିଯୋଗିତାରେ ଭାଗ ନିଅନ୍ତି। ତାଙ୍କର ଏବେ ଲକ୍ଷ୍ୟ ଅଛି ଦେଶ ବାହାରେ ଦୌଡ଼ିବା, କିନ୍ତୁ ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଶାଢ଼ୀ ପିନ୍ଧି ଦୌଡ଼ିବା ପଛର କାରଣ ହେଉଛି ନା ଓଡ଼ିଶାର ଯେଉଁ ରହିଛି ଯେଉଁ ହ୍ୟାଣ୍ଡଲୁମ୍କୁ କିଭଳି ଭାବରେ ଦେଶ ତଥା ଦେଶ ବାହାରେ ପ୍ରଚାର କରିବା, ପ୍ରସାର କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।